ରାସ୍ତାକୁ ଓହ୍ଲାଇଲେ ଜନସାଧାରଣ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଏନ୍ଏସି ଅଞ୍ଚଳରେ ଥିବା ଦଣ୍ଡପଦର ଗ୍ରାମରେ। ଦଣ୍ଡପଦର ଗ୍ରାମରେ ଥିବା ବହୁ ପରିବାର ଏବଂ ଜନସାଧାରଣଙ୍କର କହିବା ଅନୁସାରେ ଯେ ତାଙ୍କ ଅଞ୍ଚଳରେ ପାଣିର ସମସ୍ୟା ରହିଛି, ସେଥିପାଇଁ ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଏବଂ ଯେପର୍ଯ୍ୟନ୍ତ ପାଣିର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ରାସ୍ତାରୁ ହଟିବେ ନାହିଁ ବୋଲି ମଧ୍ୟ କହୁଥିବା ଜଣାପଡ଼ୁଛି। ବର୍ତ୍ତମାନ ଆମ ପ୍ରତିନିଧି ସେଇ ଜାଗାରେ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ କିରଣ, କ'ଣ ହେଇଛି ଅସୁବିଧା ଯେ କାହିଁକି ଲୋକ ରାସ୍ତାକୁ ଆସି ଆଜି ଅବରୋଧ କରୁଛନ୍ତି, ରାସ୍ତା ଅବରୋଧ?
ବାଲିଗୁଡ଼ା ଅନ୍ତର୍ଗତ ଦଣ୍ଡପଦର ଗ୍ରାମରେ ଯାହାକି ପାଣିର ଅସୁବିଧା ହେଇଛି, ଲୋକମାନେ ପାଣିର ସୁବିଧା ପାଉନାହାନ୍ତି। ଆଜିକୁ 4 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ପାଣିର ସୁବିଧା ମିଳୁନି। ଦଣ୍ଡପଦର ଗ୍ରାମବାସୀ ତାଙ୍କୁ କହୁଛନ୍ତି ଯେ ଆମେ ପାଣି ସୁବିଧା ହେଲେ ଆମେ ରାସ୍ତା ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ଚାଲ, ହେଲେ ଗ୍ରାମ ନାମ କ'ଣ ମା?
କଲୋନୀ ଚାଇ, ଦଣ୍ଡପଦର କଲୋନୀ ଚାଇ, 4 ନମ୍ବର ୱାର୍ଡ।
ହେଲେ ଆପଣ ତହସିଲଦାରକୁ ଲେଖିକି ମଧ୍ୟ ଦେଇଛନ୍ତି?
ଆମେ କଲେକ୍ଟର ଅଫିସ ଯାଇ ଦରଖାସ୍ତ ଲେଖିକି ଦେବୁ।
ଲେଖିକି ଅଭିଯୋଗ କରୁଛନ୍ତି, ହେଲେ ତାଙ୍କର ଅସୁବିଧା କେମିତି ସମ୍ମୁଖୀନ ହେଉନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କ ମାନେ ପାଣିରେ ପାଗ ହେଲେ ହିଁ ତାଙ୍କ ସୁବିଧା ଛାଡ଼ିବ ବୋଲି ତ ଇଏ ଦାବି ଧରିଛନ୍ତି। ଦଣ୍ଡପଦର କିରଣ ନାୟକଙ୍କ ରିପୋର୍ଟ, MK news 24 live ଓଡ଼ିଆ।
ତ ଗ୍ରାମବାସୀଙ୍କ କହିବା ଅନୁସାରେ ବହୁବାର ସେମାନେ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର ସେଇ ସମସ୍ୟାଟାକୁ ସମାଧାନ କରାଯାଏ ନାହିଁ। ତାଙ୍କର ଦାବି ରହିଛି ଯେ ବର୍ତ୍ତମାନ ଯେପର୍ଯ୍ୟନ୍ତ ପାଣି ନ ଲାଗିଛି, ସେମାନେ ରାସ୍ତାକୁ ଛାଡ଼ିବେ ନାହିଁ। ଆପଣ ଦେଖୁଛନ୍ତି MK news 24 live ଓଡ଼ିଆରେ।